ରାଜ୍ୟ ସରକାର ପଛୁଆ ବର୍ଗଙ୍କ ପାଇଁ ଉଚିତ ମାତ୍ରାରେ ସଂରକ୍ଷଣ ରଖିବା ଉଚିତ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 54% ଜନସଂଖ୍ୟା ଓବିସି ହୋଇଥିବା ବେଳେ ସେମାନଙ୍କୁ ଅତି କମରେ ଏହାର 50% ହେବା ଉଚିତ ବୋଲି ମତ ରଖିଛନ୍ତି ଜାତୀୟ ଓବିସି କମିଶନ। ରାଜ୍ୟରେ ଏସ୍ସି ଏସ୍ଟିଙ୍କୁ ସେମାନଙ୍କ ସଂଖ୍ୟା ଆଧାରରେ ସଂରକ୍ଷଣ ମିଳୁଛି, କିନ୍ତୁ ସରକାର ଓବିସିଙ୍କ ପ୍ରତି ଧ୍ୟାନ ଦେଉନଥିବାରୁ ଏହା ସେମାନଙ୍କ ପାଇଁ ଅନ୍ୟାୟ ହେଉଛି ବୋଲି କହିଛନ୍ତି କମିଶନର ଅଧ୍ୟକ୍ଷ। ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ଆଜି ବିଭିନ୍ନ ପଛୁଆ ବର୍ଗର ସଂଗଠନ ସହ ଆଲୋଚନା କରିଛନ୍ତି। ସେପଟେ କମିଶନ ଅଧ୍ୟକ୍ଷଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
जब आदिवासी एससी की आबादी 15% है, आप 15% दे रहे हैं, उससे भी ज़्यादा दे रहे हैं और उसी प्रकार से आप एसटी को दे रहे हैं और जितनी आबादी का प्रतिशत उससे ज़्यादा, उससे कम नहीं दे रहे हैं। यहाँ तो 54% की आबादी है, तो आप उसका आधा भी तो देना चाहिए। ये तो अन्याय है।
ଗୋଟେ ପଟରେ ସର୍ବୋଚ୍ଚତମ ନ୍ୟାୟାଳୟର ଗୋଟେ ଡିସିଜନ୍ ଅଛି କି 50%ରୁ ଅଧିକା ରିଜର୍ଭେସନ୍ ହେବ ନାହିଁ। ଇଏ ଯେଉଁ ଡିସିଜନ୍ଟା କେତେଟା ରାଜ୍ୟରେ ରାଜ୍ୟ ସରକାରମାନଙ୍କୁ ସୁହାଉଛି, ଯେଉଁଠି ସେମାନେ ଅଧିକା ଦେଇ ଦେଉଛନ୍ତି। କେତେଟା ଜାଗାରେ ଆମ ଭଳିଆ ରାଜ୍ୟକୁ ସେଇଟା ସୁହାଉ ନାହିଁ। କାହିଁ ଆମର ST SC population ଇଟସେଲ୍ଫ ହେଇଯାଉଛି ପାଖାପାଖି 29%। ଆଉ ବାକି ରହିଲା ଆପଣଙ୍କର ଯେତିକି, ତା ଦେହରେ ଓବିସି ଯେଉଁମାନେ ସର୍ବାଧିକ ମେଜରିଟି ପପୁଲେସନ୍ ଓଡ଼ିଶାର ଓବିସିଙ୍କର 50% କ୍ରସ୍ କଲେ ସେଇଟା ଗ୍ରହଣୀୟ ହେବ ନାହିଁ। ଯେଉଁ ରାଜ୍ୟ ସରକାରମାନେ ଏ କଥା କରୁଛନ୍ତି, ସେଇଟା କେନ୍ଦ୍ର ସରକାର ଦ୍ୱାରା ଗ୍ରହଣୀୟ ହେଉନାହିଁ ବା ସୁପ୍ରିମକୋର୍ଟ ଦ୍ୱାରା ଗ୍ରହଣୀୟ।